ଅଛନ୍ତି, ଆସନ୍ତୁ ଦେଖିଯିବା ରାଜାଙ୍କର ରାଜମହଲ।
ସେଇଟା ଦେଖ।
ଆମ ମାମା ଶୋଇ ପଡ଼ିଛନ୍ତି, ଗେଲ୍ଲୀ ମାମା।
ଏଇଠି ପରେ ଦେଖ।
ଏଠି କ'ଣ ଏରା ବହି?
ତାଙ୍କୁ ତ ଗିଫ୍ଟ ମିଳୁଥିଲା ତାଙ୍କ ରାଜାଙ୍କୁ।
ଓହୋ।
ମହୀଶୂର ଦେଖ କେମିତି କିଏ ଗୋଟେ କାଠରେ କାରିଗରୀ କଲେ।
ହଁ, ବଢ଼ିଆ ବନେଇଛନ୍ତି ଆଉ।
କଣ ଏଇଟା ଖାଲି କାରିଗରୀ ଦେଖେଇଛନ୍ତି ନାଇଁ?
ହଁ, ଗିଫ୍ଟ ଆଇଟମ୍ ଯୋଉ ମିଳିଥିବ ତାଙ୍କୁ।
ଏଇଠି ରଖିଦେଇଛନ୍ତି।
ହଁ, ରାଜାଙ୍କୁ ଗିଫ୍ଟ ଦଉଥିଲେ ନା ଆଗରୁ। ସେଗୁଡ଼ା ସବୁ ରଖା ହେଇଛି।
କୋଉଠୁ ଆଇଛ?
ନା, ଆମେ ତାଙ୍କ ସାଙ୍ଗରେ ଖାଉଛୁ ଯେ ଆମ ସାଙ୍ଗକୁ କେମିତି ଖାଇବାକୁ ପଡ଼ିବ ଡାଲି।
ହଁ, ଆମ ଡାଲି ମାନେ ବୁଝୁନାହାନ୍ତି।
ନାଇଁ, ଖୁଆଇବାକୁ ପଡ଼ିବ ନା ଆଉ। ଆମେ ତମର ଖାଉଛୁ, ତମେ
କୋଉଠି ସର୍ଭିସ କରୁଛନ୍ତି?
ଏଠି ସବୁ ସୈନ୍ୟମାନଙ୍କର ଫଟୋ ମାନେ ଅଛି।
ସେଟା ତ ସତ କଥା।
ଦେଖନ୍ତୁ ସାଙ୍ଗମାନେ, କେମିତି ରାଜମହଲ ବହୁତ ସୁନ୍ଦର ହେଇଛି ଟିପୁ ସୁଲତାନଙ୍କର।
ଏଠି ବହୁତ ମଜା ଲୋକମାନେ ଅଛନ୍ତି। ଏଇ ଜିନିଷ ଆମ ଓଡ଼ିଶାରେ କାହିଁକି ନାହିଁ କହିଲେ ତା ଭିତରେ ନହେଲେ ଏମିତି ଆମେ ଖାଡ଼ା କରିଦେବୁ। ଏଠି କଲେ ଆମ ଦରକାର ତ।
ଆମ ରାଜା କ'ଣ କରିନଥାନ୍ତା କି?
କରିଥାନ୍ତା। ତାଙ୍କ ଗୋଡ଼ ଛିକିକି ତାଙ୍କୁ ନେଇକି
ନାଇଁ, ଆମର କଳାହାଣ୍ଡିଆ ରାଜା ବି ବନେଇଛନ୍ତି।
ବନେଇଛନ୍ତି, ଏଭଳିଆ ଜିନିଷ ବନେଇ ପାରିବେନି କାହିଁକି ବହୁତ।
କେମିତି ବ୍ୟାଣ୍ଡ ହେଇକିରି ଅଛି, ଏବେ ତ ପ୍ଲେନ୍ ହେଇଗଲାଣି।
କେତେ ସୁନ୍ଦର ହେଇଛି, ବଢ଼ିଆ ବନେଇଛନ୍ତି ଆଉ।
ହଁ, ଏଗୁଡ଼ାକ ସବୁ ପୁରୁଣା ମଡେଲ।
ଏ ଆଉ ଏ ଲାଇଟ୍ ଆଗରୁ ଅଛି ନା ଏବେ?
ଓ, ସେ ଝୁମୁରୁ ଲାଇଟ୍ଟା।
ହଁ।
ସେଟା ଲାଇଟ୍ ଜଲାଲେ ଯାବ, ସେଟା ଲାଇଟ୍ ଜଲିବ। ହଁ, ସେଇଟା ମାନେ ଏବରଟା ଲାଇଟ୍।
ଆପଣଙ୍କର ଗାଁ କୋଉଠି?
ଇଂରେଜ ଆସିବା ପରେ ଏ ଜିନିଷ।
କୋଉଠୁ ଆସିଛନ୍ତି ଆପଣ ଗାଁ?
ହଁ,
ତାଙ୍କର ନଥିଲା।
ଆମ କଳାହାଣ୍ଡି।
କଳାହାଣ୍ଡି।
କଳାହାଣ୍ଡି ପାଖ ଲୋକ ଏକା, କୋରାପୁଟ କଳାହାଣ୍ଡି ପାଖ ଲୋକ।
ହଁ।
ଓ ହଁ।
ତାଙ୍କର ପଥର
ହଁ।
ମଶାଲ ରଖିବା ପାଇଁ। ନାଇଁ, ସେଗୁଡ଼ା ସବୁ ଆଉ ଲୋପ କରିଦେଲେଣି ଆଉ ଏତେ ବର୍ଷ।
ନାଇଁ, ରଜା ମାନେ ଏଠି ରଜା ରହୁଛି ନା ଏବେ ଆଉ କ'ଣ ତା ବଂଶ ଲୋପ ପାଇଯାଇଛି? ତା ବଂଶ ଲୋକ
ଏଟା ଜଳ
ପାଣି ଘରରେ ଥିଲା ନା, ରାଣୀ ମାନେ ସେଇଟା ସେ
ସବୁ ତ
ବାଘ ବାଘ।
ଷ୍ଟକ୍ କରିଦେଉଥିଲେ, ଏଇଟା ବନ୍ଦ କରିଦେଲେ ପାଣି ଷ୍ଟକ୍ ହେଇ ପଳେଇବ ବର୍ଷାର ଜାଲି ପକା ହେଇଯାଇଛି।
ଦେଖ ଉପରଟା କେମିତି ବନେଇଛନ୍ତି ଆ। ଉପରେ ଦେଖ, ଜାଲି ଜାଲି ଦିଆହେଇଛି ସବୁ ଜାଲି ମାନେ। ଏଇଠି ଏ ରାଜାଙ୍କର ଇଏ ଚେୟାର ପଡ଼ିଛି, ଚେୟାର ରୁମ୍।
Silver chair.
ଦେଖ ମିରରଟା କେମିତି ବଢ଼ିଆ ହେଇଛି ନା। ଏଇଟା ରୂପା ଗୁଡ଼ାକ, ଏଇଟା ରୂପାରେ ବନା ହେଇଛି।
ହଁ, ଏଇଟା ତାର ଗ୍ଲାସଟା, ଏଇଟା ଦେଖିବା ପାଇଁ।
ନାଇଁ, ସେ ଇଏ ଦେଖୁନ, ଚେୟାର ବଢ଼ିଆ ହେଇଛି ନା। ଆସ ଯିବା ଆସ।
କାଠର କାମ।
କାଠରେ କେତେ ସୁନ୍ଦର ବନା ହେଇଛି ଦେଖ, ବଢ଼ିଆ କାମ ହେଇଛି ଆ।
ଗୋଟେ ଗୋଟେ ରାଣୀକୁ ଗୋଟେ ଗୋଟେ ଘର।
ସିଡ଼ି ବନା ହେଇଛି।
ଏଗୁଡ଼ା ରାଣୀ ଘର ଗୁଡ଼ାକ ସବୁ।
ଏଇଠି ପାଣି ଥିଲା।
ଏଟା ଦେଖୁନ, ପାଣି ରଖିକି ଗାଧେଇକିରି ଭିତରେ ଯିବେ ତାଙ୍କେ, ଗାଧବାଧ କରିବେ ଏଇଠି।
ଗାଧଉଥାନ୍ତି। ଓହୋ।
ତାଙ୍କର ପାଇପ୍ ଡ୍ରେନେଜ୍ ସିଷ୍ଟମ୍ ସବୁ ଥିଲା ଆଗରୁ।
କେତେ ଖୁସି ଲାଗୁଛି ଦେଖିଲେ ସବୁ ଏଗୁଡ଼ା।
ହଁ, ଏଗୁଡ଼ା ରାଜା ଶାସନ।
ଏଠି ରାଜାଙ୍କର ପାଟରାଣୀ ରହୁଥିଲେ।
ତାର ସହେଲି ମାନେ ରାଜା।
ହଁ।
ତାର ସହେଲି ମାନେ, ତାର ଇଏ ମାନେ ସବୁ ଥିବେ ନା।
ସେଟା ହାତୀ ଦାନ୍ତ ନା? ହାଁ?
ନାଇଁ, ଛାଡ଼ ଗୋଡ଼ି ସିମେଣ୍ଟ ଇଟା।
ଶୁଭୁନି, ହାତୀ ଦାନ୍ତ।
ହାତୀ ଦାନ୍ତ ଦେଖ ଏଇଟା ଏଇଠି।
सोने का है भाई, सिल्वर का सिल्वर नजर आता है। चलो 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 चलो।
ଏଠି ରାଜା ବସିକି ଯାଉଥିଲେ।
पालिंकी पालिंकी।
ପାଲିଙ୍କି।
हाँ।
ରାଜା।
ये देखो, ये है इसका। रश्मि।
हाँ?
ଏଇଟା ରାଜା ଏଠି ଦେଖ, ତାର ଉପରେ ସିମ୍ବଲ ରହିଛି।
ହଁ, ଏଇ ଘରଟା ରାଜା ରହୁଥିଲେ ନା?
ଚିହ୍ନ ରହିଛି। ये उनका ओरिजिनल।
କୋଉ ପଟେ ବାହାରିଲ? କେତେ ବଡ଼ ରାଜମହଲ ହେଇଛି। ଏପଟେ କେତେ ସୁନ୍ଦର ଦେଖାଯାଉଛି ନା ଆହୁରି? ହଁ।
ଏଇଟା ମେନ୍ ଝୁମର ଥିଲା ତାର। ଦେଖ, ଗରୁଡ଼, ବିଷ୍ଣୁ, ଦଶ ଅବତାର ଏଇଟା ଦେଖ।
କୋଉଠି?
ଏଇଟା ଦଶ ଅବତାର ବିଷ୍ଣୁଙ୍କର।
ଅଛି, ହଁ।
ହଁ, ଦଶ ଅବତାର ଅଛି। ଗୋଟେ, ଦୁଇଟା, ତିନିଟା।
ଭାରତ ମାତାଙ୍କର ଅଛି ସେଠି।
ଦେଖ ଏଇଠି।
ଦୂରକୁ ଜଣା ପଡୁନି। ଏଇ ମାମା, ହସିଦିଅ ଟିକେ ନା। କେତେ ସୁନ୍ଦର ରାଜମହଲ ବନା ହେଇଛି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ ଦେଖନ୍ତୁ। ସୁନାରେ ତିଆରି ହେଇଯାଇଛି ଆଉ ଏମିତି ଲାଗୁଛି ଆଉ।
ସେଟା ଉପରେ ସେ ବାପା ମା ତାଙ୍କର।
ବାପା ମା ସେଟା ଆସୁନାହାନ୍ତି ପରା ଭଲ ଭାବରେ।
पहले का जमाने का, अभी कुछ नहीं है। हाँ, चलो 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 चलो।
ନାଇଁ, ଏ ଯୋଉ ଧଳା ଧଳା ଏଇ ଯୋଉ କଣ ଯେ ରାଜାକୁ ବିଞ୍ଚି ଦଉଥିଲେ। ସୁନ୍ଦରୀ ଯାଉ କରିବା। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା?